Hi everyone, welcome back to the another video. ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ବଳ ଆଉ ଗତି ନିୟମ, force and laws of motions, ଯାହାକି ଆମେ ପାର୍ଟ ୱାନ୍ରେ ନ୍ୟୁଟନର ଗତି ବିଷୟର ପ୍ରଥମ ନିୟମଟିକୁ ପଢ଼ିଥିଲେ। ଆଜି ଆମେ ସେକେଣ୍ଡ ନିୟମଟିକୁ ପଢ଼ିବାକୁ ଯାଉଛେ। ହେଲା, ତ ଯେଉଁମାନେ ବି ନୂଆ ଅଛ, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ଠିକ୍ ଅଛି। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ, Newton second law of motions କ'ଣ କହିଛି ଦେଖ। ବସ୍ତୁର ସମ୍ବେଗ ଏକ ଭୌତିକ ରାଶି ଯାହା ବସ୍ତୁର ବସ୍ତୁତ୍ୱ ଓ ତାହାର ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୁଏ। ତାକୁ ଆଉଥରେ ପଢ଼ୁଛି, ବସ୍ତୁର ସମ୍ବେଗ ଏକ ଭୌତିକ ରାଶି ଯାହା ବସ୍ତୁର ବସ୍ତୁତ୍ୱ ଓ ତାହାର ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୁଏ, ଯାହାକୁ ଆମେ ପି ଆଉ ଏମ୍ ଭି ବୋଲି କହିଥାଉ। P is equal to M V ବୋଲି ଆମେ କହିଥାଉ। ହେଲା, P is equal to M V, ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ। ପିର ଅର୍ଥ ହେଉଛି ଏଠି ସମ୍ବେଗ, ଏଠି ତ ମୁଁ ତଳେ ବି ଲେଖା ହେଇଛି। ପିର ଅର୍ଥ ହେଉଛି ସମ୍ବେଗ, ଏମ୍ର ଅର୍ଥ ହେଉଛି ମାସ୍, ଭିର ହେଉଛି ଭେଲୋସିଟି ବା ବସ୍ତୁତ୍ୱ ଗୁଣନ ପରିବେଗ ହେଉଛି ସମ୍ବେଗ। ସମ୍ବେଗ ହେଉଛି ବସ୍ତୁତ୍ୱ ଗୁଣନ ପରିବେଗର ଫଳ ବା ଗୁଣଫଳ। ଠିକ୍ ଅଛି, ତାକୁ କୁହାଯାଏ ସମ୍ବେଗ। କଲର୍ଟା ମୁଁ ଚେଞ୍ଜ କରୁଛି। ଚલો, କିଛି ଜାଣିବା କଥା ଦେଇଛି। ସମ୍ବେଗ ଏକ ସଦିଶ ରାଶି କାରଣ ଏହାର ପରିମାଣ ଏବଂ ଦିଗ ଥାଏ। ମନେ ରଖିବାକୁ ପଡ଼ିବ ସମ୍ବେଗର କ'ଣ କ'ଣ ଥାଏ। ସମ୍ବେଗର ପରିମାଣ ଥାଏ ଏବଂ ଦିଗ ଥାଏ। ଆମେ ଜାଣୁ ଯାହାର ପରିମାଣ ଅଛି ଆଉ ଯାହାର ଦିଗ ଅଛି ସେ ହେଉଛି ନିଶ୍ଚିତ ଭାବରେ ସଦିଶ ରାଶି ହେଇଥିବ। ସେ ବସ୍ତୁର ସମ୍ବେଗର ଦିଗ ସେହି ବସ୍ତୁର ପରିବେଗର ଗତି ସହ ସମାନ। ବସ୍ତୁର ସମ୍ବେଗର ଦିଗ ସେହି ବସ୍ତୁର ପରିବେଗ ସହ ସମାନ। ହେଲା, ମାନେ ପରିବେଗ ଯେତିକି ହେବ ବସ୍ତୁର ସମ୍ବେଗ ମଧ୍ୟ ସେତିକି ହେବ। ଏବଂ ଏହାର ଏସ୍ଆଇ ଏକକ ହେଉଛି କେଜି ମିଟର ପର ସେକେଣ୍ଡ। ହେଲା, କେଜି ମିଟର ପର ସେକେଣ୍ଡ। ଏ ଯେଉଁ ତୁମକୁ ଦେଇଛି ଏସ୍ ଦେଇଛି -1, ଏଠି ଏମ୍ ବାଇ ଏସ୍ ର ଅର୍ଥ ହେଉଛି M into S minus one। ହେଲା, ଏଇଟା କେମିତି ହୁଏ ମୁଁ ତୁମକୁ ଆଗରୁ ହିଁ କହିଦେଇଛି, କିନ୍ତୁ ଏବେ ବି ତୁମକୁ କହିଦେଉଛି। M S is equal to M ଏସ୍କୁ ଆମେ ଏମ୍ ହରଣ ଏସ୍ ବି ଲେଖିପାରିବା। ତାକୁ ହରଣ କଲେ M into one by S। ତ ଆମେ ଜାଣୁ ଯାହା ପାଖରେ ୱାନ୍ ଥିବ ନିଶ୍ଚିତ ଭାବରେ S is equal to -1 ହେଇଯାଏ, ସେଇ କଥା ମୁଁ କହିଛି। ତ ସମ୍ବେଗର ଏସ୍ I ଏକକ ହେଉଛି ବା ଏସ୍ I unit ହେଉଛି କେଜି ମିଟର ପର ସେକେଣ୍ଡ। ହେଲା, ଦେଖ ବଳ ଦିଗରେ ଏଇଟା ହେଉଛି ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଗତିର, ଏଇଟାକୁ ମନେ ରଖିବାକୁ ପଡ଼ିବ ତୁମକୁ। ବଳ ଦିଗରେ ବସ୍ତୁର ସମ୍ବେଗର ସମୟ, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର ବସ୍ତୁର ଉପରେ ପ୍ରଯୁକ୍ତ ଅସନ୍ତୁଳ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପୂର୍ଣ୍ଣ ହୁଏ। ଏହାର ମାନେ ହେଉଛି ବଳ ଦିଗରେ ବସ୍ତୁର ସମ୍ବେଗ ସମୟ ଅନୁସାରେ ପରିବର୍ତ୍ତନର ହାର ବା ବସ୍ତୁର ସମ୍ବେଗର ପରିବର୍ତ୍ତନର ହାରକୁ ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ। ଅସନ୍ତୁଳିତ ବଳ ମାନେ କ'ଣ? ଅସନ୍ତୁଳିତ ବଳ ମାନେ ହେଉଛି, ମନେକର ଏଇଟା ହେଉଛି ଗୋଟେ ବସ୍ତୁ, ଏପଟେ ଗୋଟେ ବଳ ତାକୁ ଟାଣୁଛି ଏପଟକୁ, ଏପଟେ ଗୋଟେ ବଳଟାକୁ ଏପଟକୁ ଟାଣୁଛି। ଏହାର ପାୱାର ହେଉଛି 0.6, ଏହାର ପାୱାର ହେଉଛି 0.5। ତ ଅଧିକ ମାତ୍ରାରେ ଇଏଟାକୁ ଘୋଷାଡ଼ିକି ନେଇ ପଳେଇବ, ତ ୟାକୁ କୁହନ୍ତି ଅସନ୍ତୁଳ ବଳ। ଦୁଇଟାର ବଳ ଯଦି ବସ୍ତୁ ଉପରେ ଦୁଇ ପ୍ରକାରର ବଳ, ମାନେ ଦୁଇଟା ୱେରୁ ଫୋର୍ସ ଆସି ପହଞ୍ଚୁଛି, ତେବେ ଏଟାକୁ ଅସନ୍ତୁଳିତ ବଳ କୁହାଯାଏ। ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ଦିଗ ସମ୍ପୂର୍ଣ୍ଣ, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ସମ୍ବେଗ ହେଉଛି ସମ୍ବେଗର ପରିବର୍ତ୍ତନ ଓ ସମୟର ପରିବର୍ତ୍ତନ ହାରକୁ ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳ ବଳ ସହିତ ସେ ସମାନୁପାତୀ ବା ସମାନ ହୋଇଥାଏ। ଠିକ୍ ଅଛି।
ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ, mathematical formulas of second law of motions। ତ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ଯାହାକୁ ତୁମେ ମନେ ରଖିବାକୁ ପଡ଼ିବ। ୟାକୁ ଯଦି ତୁମେ ସର୍ଟ କରିକି ଯଦି ଲେଖିବାକୁ ଚାହୁଁଛ, ତ ତୁମେ ବି ଲେଖିପାରିବ। କହୁଛି। ଆଉ ଗୋଟେ ଜିନିଷ ଏଠି ଗୋଟେ ମନେ ରଖିବ, ଯେହେତୁ ତୁମର ଏଠି ଦେଇଛି P2 ଆଉ P1 ହେଲା, ପି ମାନେ ହେଉଛି ପୋଜିସନ୍ସ ବା ସମ୍ବେଗ। ଯଦି P2 minus P1 ହୁଏ, ତେବେ ଯଦି ସମାନ ଲଗାଇବା, ତା ଆଗ ତ ଜିରୋ ଅଛି ନା? ଜିରୋ ଅଛି କି ନାହିଁ? ଜିରୋ ଅଛି। ତ P2 P1କୁ ଆମେ ଯଦି ସେପଟକୁ ନେଇଯା, ତ P1। ତ ମନେ ରଖ, P2 equals to P1 ହେଲା, P2 equals to P1, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଯଦି ଦୁଇଟି ବସ୍ତୁ ଅଛି, ତାହାର ସମ୍ବେଗ ଯଦି ଗୋଟିଏ ହିଁ କୋଶ୍ଚିନ୍ ଦିଆଯାଇଛି ବା ଗୋଟିଏ ଥରକରେ ହେଉଛି, ସେମାନେ ସବୁ ବାହାରୁଛି, ତେବେ ତା ସମ୍ବେଗ ସମାନ ବାହାରିବ। ଯଦି ସେ ସଦିଗ ରାଶି ପରିମାଣ ସମାନ, ଆମକୁ ଦ୍ୱିତୀୟ ଗତିରେ କ'ଣ କହିଛି? ସରି, ଦ୍ୱିତୀୟ ନିୟମରେ ଆମକୁ କ'ଣ କହିଥିଲା? ଦ୍ୱିତୀୟ ନିୟମରେ ଆମକୁ କହିଥିଲା, ବଳ ଗତି ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାରକୁ ବସ୍ତୁର ଉପରେ ପ୍ରଯୁକ୍ତ ଅସନ୍ତୁଳ ବଳର ସମାନୁପାତି। ଅସନ୍ତୁଳ ବଳ ଯଦି ପଡ଼ୁଛି, ସେ ଅସନ୍ତୁଳ ବଳ ସହିତ ସମାନୁପାତି ହେବ ସେ ହେଲା। ଆଉ ଗୋଟେ ଜିନିଷ ମନେ ରଖ, F is equal to directly proportional to m whole into v minus u by t। ଏବେ ଏଠି ଡାଇରେକ୍ଟଲି ପ୍ରପୋର୍ସନାଲ ଚିହ୍ନକୁ ଉଠାଇବା ପାଇଁ ଆମକୁ ଗୋଟେ ସ୍ଥିରାଙ୍କ ନେବାକୁ ପଡ଼ିବ, ଯାହାକି ଆମ କେ ନିଆଯାଇଛି। ଏଠି ମନ ଇଚ୍ଛା ଆମେ ଏଠି କେ ନିଆଯାଇଛି, ତ ଆମେ ଯଦି ଚାହିଁବେ ଏମ୍ ବି ନେଇପାରିବା, କିନ୍ତୁ ବହି ଅନୁସାରେ ତୁମେ ଏଠି କେ ନେବାକୁ ପଡ଼ିବ ହେଲା। ବହି ଦେଇଛି ନା, ତ କେ ଆମକୁ ନେବାକୁ ପଡ଼ିବ, କେ ନିଆଯାଇଛି। ଏବେ ତମେ ଦେଖ, ଏ ହେଉଛି ଆକ୍ସେଲରେସନ୍ସ ବା ତ୍ୱରଣ। ଏଇଟା ତ୍ୱରଣ ନୁହଁ କି? ଏହା ସୂତ୍ର ହେଉଛି v minus u by t ହେଲା, v minus u by t। ତ ଏଠି ବି ତ ସେଇଆକୁ ଦେଇଛି, ତୁମେ ଖାଲି ଏଇଟାକୁ ଲକ୍ଷ୍ୟ କର। ଏଠି ବି ତ ସେଇଆକୁ ଦେଇଛି, ତ ଆମେ ଏଠି ଏମ୍ ଜାଗାରେ, ମାନେ ୟା ଜାଗାରେ ଆମେ ଏ ବି ପକାଇ ପାରିବା। ଆରେ ଇଏ ଯାହା ଏ ବି ତ ସେୟା ନୁହଁ କି? ଏ ଯାହା ଇଏ ବି ସେୟା, ଆଉ ଇଏ ଯାହା ଏ ବି ସେୟା, ବୁଝୁଛି? ତ ୟା ଜାଗାରେ ଏ ପକାଇବା, ବହି ବି ସେଇ ଏ ପକେଇଛି। ଏବେ ମନେକର କେର ମାନ ଯଦି 1 ହୁଏ, ତେବେ କେର ମାନ 1 ମାନେ କେର ମାନ 1, 1କୁ ଯେଉଁଥିରେ ଗୁଣିଲେ ବି ସେଇ ଚିହ୍ନ ଆସିବ। ମାନେ ଏଠି କ'ଣ ଅଛି? ଏମ୍ ଏ ଅଛି। ତ ଏଠି ମନେ ରଖ, F is equal to m a ହେଲା। କଲର୍ଟା ମୁଁ ଚେଞ୍ଜ କରୁଛି, wait wait wait, F is equal to m a। ମନେ ରଖ, ଏମ୍ ହେଉଛି ମାସ୍ ବା ବସ୍ତୁତ୍ୱ, ଏ ହେଉଛି ତ୍ୱରଣ। ବସ୍ତୁତ୍ୱ ଗୁଣନ ତ୍ୱରଣ is equal to ପ୍ରଯୁକ୍ତ ବଳ। ବସ୍ତୁତ୍ୱ ଗୁଣନ ତ୍ୱରଣ is equal to ପ୍ରଯୁକ୍ତ ବଳ। ଏଇ ଫର୍ମୁଲାଟା ଆମକୁ କାମରେ ଆସିବ। ଏ ଫର୍ମୁଲା ଆଉ ଗୋଟେ P2 is equal to P1, ଇଏ ଫର୍ମୁଲା ବି ଆମକୁ କାମରେ ଆସିବ। ଠିକ୍ ଅଛି, ଏହାକୁ ମନେ ରଖିବାକୁ ପଡ଼ିବ। ଚାଲ, ଆଉ ଗୋଟେ ଦେଖ, ଏକକ ବଳ ହେଉଛି ସେହି ପରିମାଣର ବଳ ଯାହା ଏକକ ବସ୍ତୁତ୍ୱ ବା ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି ହୁଏ। ଏକକ ହେଉଛି ସେହି ପରିମାଣର ବଳ ଯାହା ଏକକ ବସ୍ତୁତ୍ୱର ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ ଏକ ତ୍ୱରଣ ସୃଷ୍ଟି ହୁଏ। ଏକକ ହେଉଛି ଗୋଟେ ବଳ ଏବଂ ଆମକୁ ବଳର ଏକକ ଆମକୁ ନ୍ୟୁଟନ୍ ଦିଆଯାଇଛି, ଯାହାକୁ ଆମେ ଏନ୍ ନେଇଥାଉ। ବଳର ନ୍ୟୁଟନ୍ ଦୁଇଟା ଥାଏ, ଗୋଟେ ହେଉଛି ନ୍ୟୁଟନ୍ ଆଉ ଗୋଟେ ହେଉଛି ଡି ହେଲା। ନ୍ୟୁଟନ୍ ଆଉ ଗୋଟେ ହେଉଛି ଡାଇନ୍। ନ୍ୟୁଟନ୍ ଆଉ ଡାଇନ୍, ଡାଇନ୍କୁ ମନେ ରଖିବ, ନ୍ୟୁଟନ୍ଟା ହେଉଛି ବଡ଼, ଡାଇନ୍ଟା ହେଉଛି ଛୋଟ। ବେଶୀ ନ୍ୟୁଟନ୍କୁ ନିଆଯାଏ, କିନ୍ତୁ ଡାଇନ୍କୁ ଯଦି କହୁଛି ବାଇଚାନ୍ସ ଛୋଟ ଛୋଟ ସେଣ୍ଟିମିଟର ସେକେଣ୍ଡ ଏମିତି ଅଛି, ତ ସେଠି ଡାଇନ୍ଟାକୁ ନିଆଯାଏ ହେଲା। ଏହାର ଏକକ ହେଉଛି kg meter per second square, kg meter per second square ବଳର ଏକକ ହେଉଛି ହେଲା। ଏହାକୁ ଆମେ ପ୍ୟାଟ୍ସ ନ୍ୟୁଟନ୍ ବି କହିଥାଉ, ବୁଝିଲା? ଯଦି ତୁମକୁ ପଚାରିବ ନ୍ୟୁଟନ୍ର ଅର୍ଥ କ'ଣ, ଏଇଟା ପକେଇଦେବ, ହେଲା। ଏଇଠି ସେ ସୂତ୍ରଟା ହେଉଛି ଏଇଠି, ଯାହାକୁ ତମକୁ ମନେ ରଖିବାକୁ ପଡ଼ିବ, ବଳ is equal to ବସ୍ତୁତ୍ୱ ଗୁଣନ ତ୍ୱରଣ। ଦେଖ, ଗୋଟେ ନ୍ୟୁଟନ ବଳ, ସରି, ଗୋଟେ ନ୍ୟୁଟନ ବଳ ହେଉଛି ସେତିକି ପରିମାଣର ବଳ ଯାହା ବାହାରୁ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ ଏତିକି ତ୍ୱରଣ ସୃଷ୍ଟି ହୁଏ, 1 ମିଟର ସେକେଣ୍ଡ ସ୍କୋୟାର। ନ୍ୟୁଟନ ଗୋଟେ ନ୍ୟୁଟନ ବଳ ହେଉଛି ଏତିକି ତାର ପରିମାଣ ଅଛି କି 1 କେଜି ବସ୍ତୁତ୍ୱକୁ 1 ମିଟର ପର ସେକେଣ୍ଡ ବା 1 ମିଟର ପର ସେକେଣ୍ଡ ତ୍ୱରଣ ସେ ଘୁଞ୍ଚେଇ ପାରିବ। ଗୋଟେ ନ୍ୟୁଟନ ବଳ 1 କେଜି ବସ୍ତୁତ୍ୱକୁ। ସେମିତି 2 ନ୍ୟୁଟନ ବଳ 500 କେଜି, 500 ଗ୍ରାମ, ତ ଏଇଟା 2 ପୁଣି ବଢ଼ିଯିବ। ତ ମୁଁ 2 ନ୍ୟୁଟନକୁ ହେବ, ଏଠି 2 କେଜି ଲେଖା ହେଇଯିବ, ତ ଏଠି ବି 2 ଲେଖିଦେବ। ବୁଝିହେଉଛି କି ନାହିଁ? ବୁଝିହେଉଛି କି ନାହିଁ? ଚାଲ, ତମକୁ ଏଠି ଗୋଟେ ଉଦାହରଣ ଦିଆଯାଇଛି। ଦେଖ, ଉଦାହରଣ କ'ଣ ଦେଇଛି? ଉଦାହରଣ ଦେଇଛି ଗୋଟିଏ ସ୍ଥିର ବଳ, ଗୋଟେ ସ୍ଥିର ବଳ ହେଲା, ଗୋଟିଏ ସ୍ଥିର ବଳ ଏକ 5 କେଜି, 5 କେଜି ମାନେ ଆମକୁ ବସ୍ତୁତ୍ୱ ମିଳିଗଲା 5 କେଜି, ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା। କେତେ ସେକେଣ୍ଡ ପାଇଁ? 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା, ମାନେ ଟାଇମ୍ ହେଉଛି 2 ସେକେଣ୍ଡ। ଏହା ବସ୍ତୁର ପରିବେଗକୁ 3 ମିଟର ପର ସେକେଣ୍ଡରୁ 7 ମିଟର ପର ସେକେଣ୍ଡକୁ ବୃଦ୍ଧି କରାଇଲା। ହେଲା, ବଳର ପରିମାଣ ନିର୍ଣ୍ଣୟ କର। ହେଲା, ତ ଦେଖ, ବଳର ପରିମାଣ କେମିତି ନିଆଯାଏ ବା ନିର୍ଣ୍ଣୟ କରାଯାଏ, ତା ପାଇଁ ଗୋଟେ ବିଶିଷ୍ଟ ସୂତ୍ର ଅଛି ଏବଂ ସେ ସୂତ୍ରଟା କେମିତି ଅଛି ତାକୁ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ମନେକର ଏଠି ଗୋଟେ ବସ୍ତୁ ଅଛି, ଏ ବସ୍ତୁକୁ ଇଏ ଟାଣିଲା, ମାନେ ଇଆଡ଼େ ବସ୍ତୁକୁ ଟାଣୁଛି ଗୋଟେ ବଳ, ସେ ବସ୍ତୁ ବା ଏଇଟା ଗୋଟେ ପଥର ନେଇଯା, ମୁଁ କଲର୍ଟା ଚେଞ୍ଜ କରୁଛି, ୱେଟ୍ ୱେଟ୍, ହଁ, ଇଏ ହେଉଛି ଗୋଟେ ପଥର। ଏହି ପଥରକୁ ଗୋଟେ ବଳ ଏପଟକୁ ଟାଣୁଛି, ଟାଣିଦେବ। ଏଇ ବଳର ପରିମାଣ ହେଉଛି 7 ନ୍ୟୁଟନ, 7 ନ୍ୟୁଟନ। ଆରେ ବଳର ଏକକ ନ୍ୟୁଟନ ନା, ତ 7 ନ୍ୟୁଟନ। ବହୁତ ପ୍ରେସର ଏଠି ବଳ ପ୍ରୟୋଗ କରୁଛି, ତାକୁ ଟାଣୁଛି, ତ୍ୱରଣ ବି ସେଇ ପ୍ରକାରର ହେଉଥିବ। ଏବେ ସେଠି ଏପଟେ ଗୋଟେ ବଳଟାକୁ ଟାଣିଲା, ଏପଟେ ବଳ ଟାଣିଲା, ଏହି ବଳର ପରିମାଣ ହେଉଛି 4 ନ୍ୟୁଟନ। ତ ଆରାମସେ ତୁମେ କହିବ ନା, ଧୀରେ ଧୀରେ ହଉ ପଛେ କିନ୍ତୁ ଇଏ ଯାଉଛି। କିନ୍ତୁ ପାରମାଣିକ ବଳର ସୂତ୍ର ହେଉଛି MV minus MU। ଏଇ ସୂତ୍ରକୁ ମନେ ରଖିବ, MV minus MU ୟାର ସୂତ୍ର, ଠିକ୍ ଅଛି। ଏମ୍ ହେଉଛି ମାସ୍, ଭି ହେଉଛି ଭେଲୋସିଟି, ମାଇନସ୍ ଏମ୍ ହେଉଛି ମାସ୍, you ହେଉଛି ପ୍ରାଥମିକ ବେଗ, ସରି ପ୍ରାରମ୍ଭିକ ବେଗ। ହେଲା, ତ MV minus MU ରୁ ଆମେ ପ୍ରାରମ୍ଭିକ ବେଗ ଜାଣିଲେ, ସୂତ୍ରଟା ହେଉଛି ପ୍ରାରମ୍ଭିକ ବେଗର ସୂତ୍ର। ଏଇଥିରୁ ଆମେ ଗଣତି କରିବା। ଯଦି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ୟତମ ପରିବେଗ କେତେ? ଦେଖ, ଉପରେ ଗୋଟେ କୋଶ୍ଚିନ୍, ବଳର ପରିମାଣ ନିର୍ଣ୍ଣୟ କର, ଏଫ୍ ଆମକୁ ନିର୍ଣ୍ଣୟ କରିବାକୁ ଅଛି। ଇଏ ଗୋଟେ ଅଲଗା କୋଶ୍ଚିନ୍। ଟାଇମ୍ ସବୁ ତ ସେମ୍ ରହିବ, କିନ୍ତୁ ବଳର ଟାଇମ୍ଟା ଏଠି ଚେଞ୍ଜ କରାଯାଇଛି, ଠିକ୍ ଅଛି। ଉତ୍ତର ଦେଖ, ବସ୍ତୁ ତ ହେଉଛି 5 କେଜି ନିଶ୍ଚିତ ଭାବରେ କୁହାଗଲା। ପ୍ରାରମ୍ଭିକ ପରିବେଗ ଆମକୁ 3 ମିଟର ପର ସେକେଣ୍ଡ କୁହାଯାଇଥିଲା, ଅନ୍ତିମ ପରିବେଗ ଆମକୁ 7 ମିଟର ପର ସେକେଣ୍ଡ କୁହାଯାଇଥିଲା, ଟି ହେଉଛି ଆମକୁ 2 ସେକେଣ୍ଡ କୁହାଯାଇଥିଲା, ଠିକ୍ ଅଛି। ତ ତମେ ଏଇଟାକୁ ଆଉ ଲକ୍ଷ୍ୟ କରନି, ତମେ ଏଇଟାକୁ ଆଉ ଲକ୍ଷ୍ୟ କରନି, ମୁଁ ତୁମକୁ କହୁଛି। ଆମେ ଜାଣୁ F is equal to M A, F is equal to M A. ତମେ ଯଦି ଏଇ ସୂତ୍ରଟାକୁ ପକାଇବ ତେବେ ବି ହେବ, କାରଣ ବହି ବି ଦେଇଛି, ତେବେ ବି ହେବ। କିନ୍ତୁ ତୁମେ ଇଏ ସୂତ୍ରକୁ ଦେଖ, F is equal to M A। ଏବେ ଆମକୁ ଏ ଦରକାର। ଏ କେମିତି ପାଇବା? V minus U by T। ଆରେ, V minus U by T ନୁହେଁ କି? V minus U by T। ତ ଆମକୁ ଭି ମିଳିଛି 7, ସେଇଟା ଆମକୁ ତା 4 ମିଳିଛି, 4 ମିଳିଛି ଯେ ସରି ସରି, 3, 3, ହଁ 3। ସେକେଣ୍ଡ ଆମକୁ ମିଳିଛି 2। ତ 7 ମାଇନସ୍ 4 କେତେ ହେବ? 4 ବାଇ 2 କେତେ ହେବ? ତ୍ୱରଣ ଆମକୁ 2 ମିଳିଗଲା। ତ୍ୱରଣ 2 ମିଳିଗଲା। ବଳ ଆମକୁ ନିର୍ଣ୍ଣୟ କରୁଛି, ବଳ ହେଉଛି ଫୋର୍ସ, ଫୋର୍ସ ହେଉଛି ଏଫ୍। ଆମେ ଆଣୁ F is equal to M A। M ତ ଆମକୁ ବସ୍ତୁରୁ କୁହାଯାଇଛି 5। F is equal to 5 into A ହେଉଛି ଆମର କେତେ ବାହାରିଲା? 2 ବାହାରିଲା। ତ F is equal to 10 newton ହେଲା। F is equal to 10 newton। ବୁଝି ହେଉଛି କି ନାହିଁ? ଏଫ୍ କେତେ ନ୍ୟୁଟନ୍? 10 ନ୍ୟୁଟନ୍। ତ ବହି ବି ଏହି ପକ୍ଷ, ହଁ, ସେ 10 ନ୍ୟୁଟନ୍ ବାହାରିଛି। ବର୍ତ୍ତମାନ 5 ସେକେଣ୍ଡରେ, 5 ସେକେଣ୍ଡ ମୁଁ ତୁମ ପାଇଁ ଜାଣୁଛି, 5 ସେକେଣ୍ଡ ତୁମେ କରିବ। ଅତି ଇଜି କ୍ୱେଶ୍ଚିନ୍, ତୁମେ ଆରାମସେ ଉଦାହରଣକୁ ବୁଝିପାରିବ। ଠିକ୍ ଅଛି। ଏବେ ଆସିବ ନ୍ୟୁଟନଙ୍କ ତୃତୀୟ ଗତି ନିୟମ, third law of motions Newton, ଯାହାକି ନ୍ୟୁଟନ ଦେଇଛନ୍ତି। ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ପରିବୃତ୍ତ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ବୁଝାଉଛି। ଦେଖ, ଇଏ ହେଉଛି ଗୋଟେ ବସ୍ତୁ, ୟାକୁ ଆମେ ବଳ ପ୍ରୟୋଗ କରିବା ଏପଟେ ହେଲା, ଆମେ ବଳ ପ୍ରୟୋଗ କରୁଛେ। ସରି ସରି ସରି, ଭୁଲ ବୁଝିଥିଲି। ଇଏ ଗୋଟେ ବସ୍ତୁ ନୁହଁ, ଇଏ ହେଉଛି ଦୁଇଟା ବସ୍ତୁ। ଇଏ ଯେଉଁ ବସ୍ତୁ, ବସ୍ତୁ ଏ ଆଉ ଇଏ ବସ୍ତୁ ବି, ଏ ବସ୍ତୁଟି ବି ବସ୍ତୁକୁ ଆସିକି ବାଡ଼େଇଲା, କିନ୍ତୁ ବି ବସ୍ତୁ ସ୍ଥିର ଥିଲା, ସେ ହଲଚଲ ହେଉନଥିଲା, ସେ ସ୍ଥିର ଥିଲା। କିନ୍ତୁ ଏ ବସ୍ତୁଟି ବି ବସ୍ତୁକୁ ବାଡ଼େଇଲା। ମନେକର ସେ ଯେଉଁ ବାଡ଼େଇଛି ତାର ଯେଉଁ ଫୋର୍ସଟା ଅଛି ସେ ହେଉଛି 10 ନ୍ୟୁଟନ୍ ମନେକର, ବୁଝିବା ପାଇଁ ତ ମୁଁ କହୁଛି। ଏବେ ବସ୍ତୁଟି ମାନେ ଯେଉଁ ଏ ବସ୍ତୁଟି ବି ବସ୍ତୁକୁ ଯେତେ ବଳରେ ବାଡ଼ଉଥିବ, ଯେତେ ବଳରେ ବାଡ଼େଇଥିବ, ସରି ସରି ସରି, ହଁ, ଯେତେ ବଳରେ ବାଡ଼ଉଥିବ ସେତିକି ବଳରେ ବି ବସ୍ତୁଟି ମଧ୍ୟ ଏ ବସ୍ତୁକୁ ବାଡ଼େଇବ, ସେତିକି ବଳରେ ବି ବସ୍ତୁ ମଧ୍ୟ ଏ ବସ୍ତୁକୁ ଟକ୍କର ଦେବ ସେଇ 10 ନ୍ୟୁଟନରେ। ବୁଝୁଛି? ସେଇ 10 ନ୍ୟୁଟନରେ। ବୁଝୁଛି କି ନାହିଁ? ଏବେ ତୁମେ କହୁଥିବ ଦୁଇଟା ବସ୍ତୁ, ମୁଁ କଲର୍ଟା ଚେଞ୍ଜ କରୁଛି, ଦୁଇଟା ବସ୍ତୁ ବାଡ଼େଇଲା ପରେ ବସ୍ତୁଟି ରହିଯାଏ କାହିଁକି? ଇଏ ବସ୍ତୁଟି କାହିଁକି ଗଡ଼େ? ଇଏ ବସ୍ତୁଟି ଯେତିକି ବଳରେ ଆସିଲା ସେତିକି ବଳରେ ଇଟାକୁ ବିପରୀତ କଲା, ବିପରୀତ ବଳ ତାକୁ ଦେଲା ସେଇ 10 ନ୍ୟୁଟନ୍। ତ ଏ ବସ୍ତୁଟି ରହି ଏ ବସ୍ତୁଟି ଆଗକୁ ଚାଲିବ। ଆଗରେ ଯେଉଁ ବସ୍ତୁଟି ଥିବ ଏ ବସ୍ତୁଟି ସେମିତି ତାକୁ ବାଡ଼େଇବ ଇଜି 10 ନ୍ୟୁଟନ୍ରେ, ଯେତିକି ପରିବେଗ ଥିବ, ମନେକର ତାର 11 ନ୍ୟୁଟନ୍ ଅଛି, ସେତିକି 11 ନ୍ୟୁଟନ୍ରେ ତାକୁ ବାଡ଼େଇବ, ଇଏ ବି ରହିଯିବ। ଏବେ ଇଏ ଗଡ଼ିବ, ସେମିତି ଚାଲିବ ପ୍ରୋସେସ୍। ତାକୁ ନ୍ୟୁଟନ୍ସର ଥାର୍ଡ଼ ଲ ହେଲା। ତ ଗୋଟେ ରିଆକ୍ସନ୍ ଥାଏ, ପ୍ରତି ବସ୍ତୁର ଗୋଟେ ରିଆକ୍ସନ୍ ଥାଏ ହେଲା। ସମ୍ବେଗର ସଂରକ୍ଷଣ। ଏବେ ତମେ କହୁଥିବ ସମ୍ବେଗର ସଂରକ୍ଷଣ ଏବେ କ'ଣ ହେଲା? ସମ୍ବେଗର ସଂରକ୍ଷଣ, ମନେକର ଦୁଇଟା ବସ୍ତୁ ଅଛି, ସେ ଦେଇଛି ବି ଏଠି। ମନେକର ଦୁଇଟି ବସ୍ତୁ ଅଛି, ୱେଟ୍, ଦେଖ ସେ କ'ଣ କହିଛି। ସେ କହିଛି ଏଇ ଯେଉଁ ବସ୍ତୁ ବା ଗୋଲକ, ଏଇ ଯେଉଁ ଗୋଲକଟି ବି ଗୋଲକ, ଇଏ ଗୋଲକ ସ୍ଥିର ଅଛି, କିନ୍ତୁ ଏ ଯେଉଁ ଗୋଲକଟି ବା ଏ ଯେଉଁ ବସ୍ତୁଟି ବିକୁ ଆସିକି ସଂଘାତ କଲା। ସଂଘାତ ମାନେ ହେଉଛି ବାଡ଼େଇ ହେଲା, ଢୁସ୍ ଢାସ୍ ହେଲା, ବାଡ଼େଇ ହେଲା। ସେଟା ବାଡ଼େଇ ହେଲା ପରେ ଇଏ ବି ଆଗକୁ ଯାଇଥିବ। ଆମେ ଥାର୍ଡ଼ ଲରେ ପଢ଼ିଲେ ପ୍ରତି ବସ୍ତୁର ଅପୋଜିଟ୍ ରିଆକ୍ସନ୍ ଥାଏ। ଇଏ ବି ତାକୁ କିଛି ବଳ ପ୍ରୟୋଗ କଲା, ତେବେ ଇଏ ଏବେ ସ୍ଥିର ହୋଇଗଲା, କିନ୍ତୁ ଇଏ ଏବେ ଚାଲିଲା, ଇଏ ଏବେ ଚାଲିଲା ଏବଂ କିଛି ସ୍ଥିର ହେବା ପରେ ପୁଣି ତାକୁ ଗୋଟେ ଧକ୍କା ମାରିଲା, ଇଏ ବି ଚାଲିଲା, ଦୁଇଟାକ ଚାଲିଛନ୍ତି ହେଲା। ବୁଝୁଛ ଭଲରେ? ଏଇଠୁ ଆମର ଏସବୁ ପ୍ରକ୍ରିୟା କରି ଏ ଯେଉଁ ପ୍ରକ୍ରିୟା ହେଇଛି, ହେଇପାରେ ଗୋଟିଏ ପିଲା କେଉଁ କେଉଁ ପିଲା ବୁଝି ବି ପାରିବେନି, କାରଣ ଇଏ ମ୍ୟାଥମେଟିକ୍ସ ଦେଖିଲେ ଯେଉଁ ପିଲା ଦେଖିବ ସେ ପୁରା ମରିଯିବ ହେଲା। କିନ୍ତୁ ଦେଖ ଆମେ କ'ଣ ପଢ଼ିଥିଲେ, F is equal to M A, ଏର ସୂତ୍ର ହେଉଛି V minus U by V। F is equal to M, ତେବେ ଏ ଜାଗାରେ ଆମେ ଭି ମାଇନସ୍ you ବି ଲେଖିପାରିବା। ଏମ୍ଟାକୁ ଭି ସହିତ ଗୁଣା ହେଇଛି, ଏମ୍ଟାକୁ ୟୁ ସହିତ ଗୁଣା ହେଇଛି, ସେମ୍ କଥା କୁହାଯାଇଛି। ଆଉ ତଳେ ତ ଟି ଥିଲା, ଆଉ ଟି ତ ଖାଲି ଥିଲା, ତା ସହିତ କିଛି ବି ଗୁଣା ହେଇନଥିଲା, ସେ ସେମ୍ ଲେଖା ହେଇଛି। ଆଉ ଖାଲି ତଳେ ୟାକୁ ଅଲଗା ପଦ୍ଧତିରେ ଲେଖା ହେଇଛି। ଏଫ୍ଟା ଏଠି ଯେଉଁ ବଳ ରହୁଛି ସେ ଅଲଗା, ଏଠି ବି ଏ କୁହାଯାଇଛି ହେଲା। ଏସବୁ କଲା ପରେ ତୁମକୁ ଗୋଟେ ସୂତ୍ର ମିଳିବ, ସେ ସୂତ୍ର ହେଉଛି ଏ ସୂତ୍ର M A V A plus M B V B M A U A plus M B U B। ଏହାର ଅର୍ଥ ହେଉଛି ସଂଘାତ ପରେ ସଂଘାତ ଯେଉଁ ହେଇଛି ତା ସୂତ୍ର, ସଂଘାତରେ ଦୁଇଟା ବସ୍ତୁର ସୂଚକ କରାଯାଇଛି। ଏଠି ଦୁଇଟା ବସ୍ତୁ କ'ଣ କ'ଣ ହୁଏ ତା ସୂତ୍ର ଆମକୁ ଦିଆଯାଇଛି ହେଲା। ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳ ବାହ୍ୟ ପ୍ରଯୁକ୍ତ ନହେଲେ ସେ ବସ୍ତୁର ସମୂହର ମୋଟ ସମ୍ବେଗ ଅପରିବର୍ତ୍ତିତ ରହେ। ନିଶ୍ଚିତ ଭାବରେ ଯଦି ଅସନ୍ତୁଳ ବଳ ଆସିବ, ସମ୍ବେଗ ବି ପରିବର୍ତ୍ତିତ ରହିବ, ଅପରିବର୍ତ୍ତିତ ରହିବନି, ହେବ ପରିବର୍ତ୍ତିତ ରହିବ। ଯଦି ଅସନ୍ତୁଳ ବଳ ହେବନି ତେବେ ଅପରିବର୍ତ୍ତିତ ରହିବ, ତେବେ ଅପରିବର୍ତ୍ତିତ ରହିବ। ଯଦି ସମ୍ବେଗ ଅଛି ତେବେ ଅସନ୍ତୁଳ ବଳ ବି ଅଛି, ପ୍ରଯୁକ୍ତ ବଳ ବି ଅଛି। ସମ୍ବେଗ ନାହିଁ ମାନେ ତ କିଛି ନାହିଁ ଆଉ, ବୁଝିଲା? ଏଠି ସେ ଖାଲି କିଛି ଟେଷ୍ଟ ଏଠି କୁହାଯାଇଛି ଯାହାକି ତୁମେ ନିଜେ ବି ବୁଝିପାରିବ ହେଲା। ଉପରେ କିଛି ଛାଡ଼ିଦେଲି କି? ହଁ, ସରି। କୌଣସି ଅସନ୍ତୁଳ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁ ଦ୍ୱୟ ମୋଟ ସମ୍ବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସମ୍ବେଗ ସହିତ ସମାନ ନୁହେଁ। ଖାଲି ମନେ ରଖିଥା, ତୁମକୁ ଯେଉଁ ସେଥିରେ ବୁଝେଇଥିଲି ଏଇଟା ବି ସେଇ କଥା, ଖାଲି ତାକୁ ବୁଲେଇ ପକେଇ ଦିଆଯାଇଛି। ଖାଲି ଏତିକି କଥା ଏଥିରେ ଅଛି, ମୋଟ ସମ୍ବେଗ ସଂଘାତ ସହିତ ବି ଡିପେଣ୍ଡ କରେ। ଏଠି କୁହାଯାଇଛି ଅସନ୍ତୁଳ ବଳ ବାହ୍ୟ ପ୍ରଯୁକ୍ତ ବଳ ତ ଡିପେଣ୍ଡ କରେ, କିନ୍ତୁ ସଂଘାତ ସହିତ ବି ଏଠି ଡିପେଣ୍ଡ କରେ, ବୁଝିଲା?
ଏହାର କିଛି କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି, ଆମେ ସେ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଯଦି କ୍ରିୟା ବଳର ପରିମାଣ ସର୍ବଦା ପ୍ରତିକ୍ରିୟା ବଳର ପରିମାଣ ସହିତ ସମାନ ଦେବେ, ଘୋଡ଼ା କିପରି ଘୋଡ଼ା ଗାଡ଼ିକୁ ଟାଣେ? ଯଦି କ୍ରିୟା ବଳର ପରିମାଣ ସର୍ବଦା ପ୍ରତିକ୍ରିୟା ବଳର ପରିମାଣ ସହିତ ସମାନ, ମାନେ ବଳର କାମ ହେଉଛି କ୍ରିୟା କରିବା। ଯଦି ପ୍ରତିକ୍ରିୟା ବଳ, ଯଦି ଇଏ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁକୁ ବାଡ଼େଇବ, ଏଇ ଯେଉଁ ବଳ ତାକୁ ବାଡ଼େଇଲା, ସେ ସେମ୍ ବଳ ୟାକୁ ବି ବାଡ଼େଇବ। ଆରେ ସେମ୍ ବଳ ୟାକୁ ବାଡ଼େଇବନି କି? ସେମ୍ ବଳ ବାଡ଼େଇବ। ତ ଘୋଡ଼ା କେମିତି ଘୋଡ଼ା ଗାଡ଼ିକୁ ଟାଣେ? କାହିଁ କେମିତି ଟାଣେ? ଆରେ ଘୋଡ଼ାଟା ବନ୍ଧା ହେଇଛି ମାନେ ସେ ସେଇ ଘୋଡ଼ା ଗାଡ଼ିର ଗୋଟେ ଅଂଶରେ ପଳେଇଲା, ତ ତାକୁ ଟାଣି ଦେବନି କି? ବୁଝିଗଲା କି ନାହିଁ? ମନେକର ଏଇଟା ହେଉଛି ଗୋଟେ ଘୋଡ଼ା, ଘୋଡ଼ା ତ ନୁହଁ, ଗୋଟେ ବସ୍ତୁ ଭଳିଆ ଦେଖାଯାଉଛି, ସରି, ମନେକର ଏଇଟା ହେଉଛି ଗୋଟେ ଘୋଡ଼ା, ଘୋଡ଼ା ନୁହଁ, ଗୋଟେ ମଣିଷ ଭଳିଆ ଦେଖାଯାଉଛି, ଏଇଟା ଗୋଟେ ବେଡ଼ ଭଳିଆ ମୋତେ କାହିଁ ଦେଖାଯାଉଛି। ଛାଡ଼, ଏଇଟା ହେଉଛି ଗୋଟେ ଘୋଡ଼ା। ଘୋଡ଼ା ଗାଡ଼ି ହେଉଛି ଏମିତି ମନ ଇଚ୍ଛା ହେଲା ଘୋଡ଼ା ଗାଡ଼ି। ଏବେ ଏ ଘୋଡ଼ାଟା ଏ ଘୋଡ଼ା ଗାଡ଼ିକୁ କେମିତି ଟାଣିଲା? ପ୍ରଥମ କଥା ହେଉଛି ଏଠାରେ ଘୋଡ଼ାଟା ଘୋଡ଼ା ଗାଡ଼ିର ଗୋଟେ ଅଂଶ ହେଇଗଲା। ଆଉ ଗୋଟେ କଥା ହେଉଛି ଏଠି ବିପରୀତ ବଳ କାମ କରିବନି, କାରଣ ସଦିଶ ରାଶି ଏମାନେ ହେଇଗଲେ, ସମାନ ଡିରେକ୍ସନ୍ ଏମାନେ ପଳେଇଲେ, ତେବେ ଏଠି ଆଉ ବିପରୀତ ବଳ ଆଉ କାମ କରିବ ନାହିଁ। ଯଦି ହଁ ଇଏ ଘୋଡ଼ା ଏରିଆକୁ ଆକୁ ବାଡ଼େଇବ, ତେବେ ଘୋଡ଼ା ପଛକୁ ପଳେଇବ, କାରଣ ଇଏଟାକୁ ପୁଣି ବାଡ଼େଇବ, କିନ୍ତୁ ଇଏ ସମାନ ବା ସମାନ ଡାଇରେକ୍ସନ୍ ଯାଉଛନ୍ତି। ଠିକ୍ ଅଛି, ବୁଝିଗଲା? ନିଆଁ ଲିଭେଇବା ଲିଭାଳି ଫାୟାରମ୍ୟାନ୍ ଯେଉଁ ଆମେ କହୁଛନ୍ତି, ଯେଉଁ ଫାୟାର ଷ୍ଟେସନରେ ନିଆଁକୁ ଲିଭାନ୍ତି ତାକୁ ଫାୟାରମ୍ୟାନ୍ କୁହାଯାଏ ବା ନିଆଁ ଲିଭାଳି କୁହାଯାଏ। ବ୍ୟକ୍ତି ହାତରେ ଧରିଥିବା ମୋଟା ନିର୍ଗମ ନଳୀରୁ ହୋସ୍ ପାଇପ୍ ତାକୁ କୁହାଯାଏ। ଉଚ୍ଚ ପରିବେଗରେ ଜଳ ବାହାରୁଥିବା ବେଳେ ସେହି ନଳୀକୁ ଭଲ ଭାବରେ ଧରି ରଖିବା ପାଇଁ କାହିଁକି ଅସୁବିଧା ଅନୁଭବ କରେ? କାରଣ ତୁମେ ଗୋଟେ ଜିନିଷ ମନେ ରଖିଥା, ବାୟୁ ଭିତରେ ବି କଣିକା ଗୁଡ଼ିକ ଥାଆନ୍ତି। ବାୟୁ ମାନେ ହେଉଛି ତାର ଛୋଟ ଛୋଟ, ବହୁତ ଛୋଟ ଛୋଟ କଣିକା, ବାୟୁ ମଧ୍ୟରେ ବି ଛୋଟ ଛୋଟ କଣିକା ଥାଆନ୍ତି ଏମିତି। ଆଉ କହିହେବନି ସେ ଛୋଟ କେତେ ଛୋଟ କଣିକା ହେଲା, ବାୟୁ ମଧ୍ୟରେ ବି ଛୋଟ ଛୋଟ କଣିକା ଥାଆନ୍ତି। ଯେତେବେଳେ ଜଳ, ମନେକର ଏଇଟା ହେଉଛି ଗୋଟେ ପାଇପ୍, ପାଇପ୍ରୁ ପାଣି ବାହାରୁଛି, ଏଇ ଯେଉଁ କଣିକା ଗୁଡ଼ିକ ଅଛନ୍ତି, ଏଇ ଯେଉଁ କଣିକା ଗୁଡ଼ିକ ଏଠି ଅଛନ୍ତି, ସେ ପାଣି ସହିତ ଟକ୍କର ଖାଇଲା, ତ କଣିକା ଗୁଡ଼ିକ ପାଣିକୁ ଗୋଟେ ବଳ ପ୍ରୟୋଗ କଲେ, ଏ ପାଣି ଦ୍ୱାରା ଯାଇ ଯାଇ ପାଇପ୍ରେ ଗୋଟେ ବଳ ପ୍ରୟୋଗ କଲା, ପାଇପ୍ରେ ଯେଉଁ ବଳ ପ୍ରୟୋଗ ହେଲା ତାକୁ ବି ଗୋଟେ ମଣିଷ ଧରିଥିବ କି ନାହିଁ, ଯେଉଁ ଫାୟାରମ୍ୟାନ୍, ତା ଭିତରକୁ ସେ ବଳ ଗଲା, ଯାହାକି ତାକୁ ଠେଲିଲା, ବୁଝିହେଉଛି, ଯାହାକି ତାକୁ ଠେଲିଲା ପ୍ରଯୁକ୍ତ ବଳ। ଗୋଟିଏ 4 କେଜି ବସ୍ତୁ ତୋର ବନ୍ଧୁକ ଫୁଟାଇଲେ ତତ୍ମଧ୍ୟାନରେ ଥିବା 50 ଗ୍ରାମ ବସ୍ତୁର ଗୁଳି 35 ମିଟର ବେଗରେ ବନ୍ଧୁକ ମୁହଁରେ ବାହାରିବା ଦ୍ରୁତ ଗତିରେ ଆଗକୁ ଚାଲିଯାଏ। ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ ହୁଏ ନିର୍ଣ୍ଣୟ କର। ପ୍ରତ୍ୟାଗମନ ପରିବେଗ, ପ୍ରତ୍ୟାଗମନ ପରିବେଗ ତୁମେ ନିର୍ଣ୍ଣୟ କରିବ। ତୁମେ ଏଇଟା ଗୋଟେ ହୋମୱାର୍କ, ବୁଝିଗଲା? ଆଉ ଯେଉଁମାନେ ବୁଝିପାରିବେନି ମୋତେ କହିବା, ମୁଁ ନିଶ୍ଚିତ ଭାବରେ ୟା ପାଇଁ ଗୋଟେ ଭିଡ଼ିଓ ବନେଇବି। 4 ନମ୍ବର ସିନ୍ ତୁମେ କରିବ, 3 4 ତୁମ ପାଇଁ ହୋମୱାର୍କ ଗୋଟେ, କାରଣ ଏ ସ୍କ୍ରିନ୍ରେ ଏତେ ବଡ଼ କାଲକୁଲେସନ୍ କରିହେବନି, ସେଟା ଇମ୍ପସିବଲ୍ ଗୋଟେ ହେଲା। ସୋ that ତୁମେ ୟାକୁ କରିବ। ଏବଂ ଏ ବଳ ଆଉ ଗତି ଯେଉଁ ନିୟମ ବିଷୟଟି ଶେଷ ହେଲା ଏଇ ପାର୍ଟ 2 ବିଷୟରେ। ଶେଷ ହେଇନି କି ରେ? ଶେଷ ହେଇଗଲା, ସରି, ଶେଷ ହେଇଗଲା। ତ ତୁମେ ୟାକୁ ବାରମ୍ବାର ଘରେ ରିଡ଼ିଂ କରିବ। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଏ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତୁମେ କରିଦେବ। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଗ୍ରାଭିଟେସନ୍ ଫୋର୍ସ ବିଷୟରେ ପଢ଼ିବା ବା ମାହାକର୍ଷଣ ବିଷୟରେ ପଢ଼ିବା, ଠିକ୍ ଅଛି? ଯାହାକି I think FA3ର ଏଇଟା ଲାଷ୍ଟ ସବଜେକ୍ଟ ଫର୍ SA2। SA2ର ଏଇଟା ଗୋଟେ ଲାଷ୍ଟ ସବଜେକ୍ଟ ଯାହାକି ଫିଜିକାଲ୍ ସାଇନ୍ସର ଗ୍ରାଭିଟେସନ୍ ଫୋର୍ସ।
ଠିକ୍ ଅଛି, ତ ଆଜି ପାଇଁ ଟିକେ ବାଏ ୱାନ୍ ଅଲ୍।